ଆମର ଘର ପାଖରେ ଯେନ୍।
ହଁ, ମାନେ ଯାଉ। ଇ କାହାର ରେସି? ଶୁନ।
ଏ ଉଠବା ଯାବେ ଡିସ୍କୋ ନା ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ନିଜ ନିଜର ଘରମାନକୁ ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫେର୍ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ବ୍ଲଗ୍ ତ ନୁହେଁ, ଫେର୍ ଆଜି ଯିମା ଆମେ ମିଟିଂ, ଆଉ ଯେନ୍ଟାକି ଆମର ଯେନ୍ ଅଭିଯାନ ଅଛେ, ସେ ଅଭିଯାନ ନିକେ ଯିମା। ଆଜି ଦୁଇଟା ସ୍କୁଲ ଯିମା। ଦୁଇଟା ସ୍କୁଲନୁ ଆସିଗଲାନ ଫୋନ୍। ତ ଗୁଟେ ସ୍କୁଲକେ ଯିମା 2 ବଜେ, ଆଉ ଗୁଟେ ସ୍କୁଲର ଟାଇମ୍ ଦେଇଛନ୍ 3 ବଜେ। ତ କେନ୍ କେନ୍ ସ୍କୁଲ ହେ, ଗଭର୍ନମେଣ୍ଟ ସ୍କୁଲ ମାନେ, ତ ସେନ୍କେ ଯିମା ଆଉ ଛୁଆମାନଙ୍କୁ ଜାଗୃତ କର୍ମା, ଆଉ ଇ ଅଭିଯାନରେ ସାମିଲ ବି କର୍ମା। ତ ଫ୍ରେଣ୍ଡସ୍ ମାନେ, ମୋର ଗେଟଅପ୍ ଦେଖୁଥିବେ, ଆଉ ସ୍କୁଲ ଗଲେ ତ ମୁଇଁ ଏନ୍ତା ଗେଟଅପ୍ ନାଇଁ ହେବାର୍ କଥା। ଆଉ ଦେଖୁନ୍, ଶାଢ଼ୀ ପିନ୍ଧିଛେ, ନୂଆ କାନଟା ପିନ୍ଧିଛେ, ଚୁଡ଼ି ବି ପିନ୍ଧିଛେ, ଆଉ ସିମ୍ପଲ୍ ସା ଗେଟଅପ୍ରେ ମୁଇଁ ରେଡ଼ି ହେଇଗଲିନ। ଆଉ ଏଛେନ୍ ଅଛେ ମ୍ୟାରେଜ୍ ପାର୍ଟି, ତ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିକିରି ମତେ ଯିବାର ଅଛେ। ଆଉ ଗୁଟେ ଅଛେ ଗଙ୍ଗା ଶ୍ରାଦ୍ଧ ଭୋଜି, ଯେନ୍କେ ଗଲେନ ଆଜ୍ଞା ଖାଇ, ସେନ୍କେ ମୁଇଁ ଯାଇ ନା ପାରଲି। ଆଉ ଝିଅ ଆର୍ ମୁଇଁ ରେଡ଼ି ହେଇଛୁଁ ଆଉ ମ୍ୟାରେଜ୍ ପାର୍ଟି ନିକେ ଆଟେଣ୍ଡ କରବାର୍ ଲାଗି। ଆଜି ଆଜ୍ଞା ଛୁଟି ବି ନେଇଛନ୍, ଯେହେତୁ ଦୁଇ ଦୁଇଟା କାମ ଥିଲା, ଦୁଇଟିକେ ଆଟେଣ୍ଡ କରବାର୍ ଲାଗି। ଆଉ ଦେଖୁଥିବେ, ମୋର୍ ଘର ହେଇଯାଇଛେ ଖାଲି ଖାଲି। ଆପଣମାନେ ଟିକେ ବାଗିଲ୍ ଭିଡ଼ିଓ ବି ଦେଖି ସାରିଲେନ, ଟିକେ ବାଗିଲ୍ ଯେନ୍ଟା କାଲି ପୁତୁଲ ମାମା ଗଲା, ସେଟା ଆପଣମାନଙ୍କୁ, ମାନେ ଟିକେ ବାଗିଲ୍ ମୁଇଁ ସୁଟିଂ କରିଥିଲି। ମୁଇଁ ତ ସୁଟିଂ ନାଇଁ, ଲିସା କରିଥିଲା, ଆଉ ସୁଟିଂ କର ବୋଲା ନା ମତେ ଖରାପ ଲାଗଲା, ଆଉ ସୁଟିଂ ନାଇଁ କଲିନ। କାଲି 9 ବଜେ ଆମର ପୁତୁଲ ମାମା ଯାଇ ବି ସାରିଲାନ, ଘରଟା ପୁରା ଖାଲି ହେଇଗଲାନ। ପୁତୁଲ ମାମା ଥିଲା ଯେ ଫ୍ରେଣ୍ଡସ୍ ମାନେ, କାମ ନାଇଁ ସରିଲା ଭଳିଆ ଲାଗୁଥିଲା, ଏତେ କାମ ଥିଲା, କିନ୍ତୁ ତାର ସାଙ୍ଗେ କେତେ ମଜା ମସ୍ତି କରୁଥିଲୁ, କେତେବେଲେ ଟାଇମ୍ ପଲେଇ ଯାଉଥିଲା ଜଣା ବି ନା ପଡ଼ୁଥାଏ। କିନ୍ତୁ ଆଜି ମୋର୍ ଘର ପୁରା ଖାଲି ହେଇଛେ, ପୁରା ଖାଁ ଖାଁ, ପୁରା ସୁନସାନ, କେହି ନାଇନ ଭଳିଆ ଲାଗୁଛେ। ଆଉ କାଁ କର୍ମା, ଏନ୍ତା ହିଁ ହେ। ତ ଫିର୍ ପୁତୁଲ ମାମା ନିକେ ବି ଯିମା, କେନ୍ ଦିନ ଫିର୍ ଭେଟ ହେବାର ଅଛି। ଆଉ ଲିସାର ବି ଆସିଗଲାନ ଆଡ଼ମିଟ୍ କାର୍ଡ଼, ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି, କେନୁ ତାର ସେଣ୍ଟର ପଡ଼ିଛେ, କେନକେ ଫିର୍ ଯିମୁ ଆମେ ଏକ୍ଜାମ୍ ଦେଇ। ତ ମୁଇଁ ହେଥିଲାଗି ବ୍ଲଗ୍ ଭିଡ଼ିଓ ମାନେ ବି ଡେଲି ଆଉ ଇହାନି ସୁଟିଂ କରବାର୍ ଲାଗି ମୋର୍ ପକ୍ଷରେ ଟିକେ ବାଗିଲ୍ ଅସମ୍ଭବ ହେଇଯାଇଛେ। ଦେମି ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ ଭିଡ଼ିଓ ମାନେ ବି ଦେମି। ସେଥିରେ ମୁଇଁ ଯେନ୍ଥିରେ କାମ କରୁଛେ, ସେଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ସେଇ ସୁକନ୍ୟା କେୟାରର ସବୁ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନା ହୋ, ଯାଉଁ ଯିମା ହେନିକା ମ୍ୟାରେଜ୍ ପାର୍ଟି ନିକେ। ମ୍ୟାରେଜ୍ ପାର୍ଟି ନୁ ଆସିଲେ ହେଇକିରି ଜଲ୍ଦି, କାଁ କରି ବୋଇଲେ ଟାଇମ୍ ହେଲାନ 1:15। 2 ବଜେ ନିକେ ଗୁଟେ ସ୍କୁଲ ନିକେ ପହଞ୍ଚିବାର ଅଛି ମତେ, ଆଉ ଗୁଟେ ସ୍କୁଲ ନିକେ 3 ବଜେ ନିକେ ପହଞ୍ଚିବାର ଅଛି। ତ ସେ କାମରେ ଆମେ ଜୋରସୋର ଲାଗବାର ଅଛି। ଆମକୁ ବେଶୀ ଇମ୍ପୋର୍ଟାନ୍ସ ଆମେ ଇହାଚିନି ଆମର କାମ ଉପରେ ଆମେ ଧ୍ୟାନ ଦେବାର୍କେ ପଡୁଛି ଆମକୁ। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନା ହଉ, ସିଧା ଯିମା ହେନିକା ମ୍ୟାରେଜ୍ ପାର୍ଟି ନିକେ। ବ୍ଲାକ୍ ବ୍ଲାକ୍ ଇବ, ସବେ ବ୍ଲାକ୍। ହଁ। ମ୍ୟାରେଜ୍ ପାର୍ଟି ମୁଇଁ ବେଶୀ ବେଲ୍ ତକ୍ ଆଟେଣ୍ଡ କରି ନା ପାରଲି ଫ୍ରେଣ୍ଡସ୍ ମାନେ। ମୁଇଁ ଆସିକରି ପହଞ୍ଚି ଗଲିନ ଜୁବଲି ଗାର୍ଲସ ହାଇ ସ୍କୁଲ ଗୋଡ଼ଭଗାକେ, ଯେନୁ ଆମକୁ ଇନଭାଇଟ୍ ହେଇଥିଲା। ତ ଦେଖୁନ୍, ଆଶା ମ୍ୟାଡ଼ାମ୍ ଆଗେ ଆଗେ ଚାଲୁଛନ୍, ଆଉ ଆମେ ଏଇଟା ପଛେ ସୁଟିଂ କରତେ ଯାଉଛୁଁ। ତ ଆମେ ପଶି ଆସିଲୁ ନାନୀ କ୍ଲାସ୍ ରୁମ୍ ଭିତରକେ, ଯେନୁ କି 9th ଆଉ 10th କ୍ଲାସ୍ର ଝିଅମାନେ ଅଛନ୍। ତ ବହୁତ ସାରା ଆଟେଣ୍ଡାନ୍ସ ଥିଲେ ବି, ମ୍ୟାଡ଼ାମ୍ ମାନେ ବି ଥିଲେ। ଆଜି ସମସ୍ତଙ୍କୁ ଏଇ ମିଟିଂରେ ସାମିଲ ବି କରିଛୁ ଆଉ ଡେମୋ କରିକରି ବି ଦେଖମା। ତ ଯାଉଁ ବୁଝାମା ଏନେ ଛୁଆମାନଙ୍କୁ।
ଆପଣମାନେ ଏତେବେଲେ ତକ୍ ଶୁଣୁଥିଲେ ଫ୍ରେଣ୍ଡସ୍ ମାନେ, ଆମେ କେନ୍ତା କରି ସୁକନ୍ୟା କେୟାର ପ୍ୟାଡ୍ ନେଇକରି ଯାଇକରି ସ୍କୁଲ କଲେଜ ଯାଇକରି ସେନୁ ଜାଗୃତ କରୁଛୁ, କେନ୍ତା କରି ଅଭିଯାନ କରୁଛୁ, କେନ୍ତା କରି ମିଟିଂଟା ଷ୍ଟାର୍ଟ କରୁଛୁ, ଛୁଆମାନଙ୍କୁ କେନ୍ତା କରି ତାର୍ ମାନେ ଭଲ୍ ଭାବେ ବୁଝବେ ସେମାନେ, ସେନ୍ତା ହିସାବରେ ସେମାନଙ୍କୁ ବୁଝାଉଛୁ। ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ମ୍ୟାଡ଼ାମଙ୍କର ସାଙ୍ଗେ ଆମେ ମିଶିକରି ବୁଝାଉଛୁ। ମୁଇଁ ଯେନୁ ଷ୍ଟାର୍ଟ କରୁଛେ ଆଉ ଏଣ୍ଡ କରୁଛେ, ମ୍ୟାଡ଼ାମ୍ ସେଇ ଜାଗାରୁ ଫେର୍ ଷ୍ଟାର୍ଟିଂ କରୁଛନ୍। ହେନ୍ତା କରିକିରି ଆମେ ଦୁଇ ଜଣ ପ୍ରାୟ ସ୍କୁଲ କଭର୍ କରବାକେ ଚେଷ୍ଟା କରୁଛୁ। ଆଉ ଡେଲି ଡେଲି ଦୁଇଟା ତିନିଟା ସ୍କୁଲରୁ ଫୋନ୍ ବି ଆସୁଛେ, ଯେନ୍ଟାକି ଦୁଇଟା ସ୍କୁଲ ଆଟେଣ୍ଡ କରବାର ଜାଗାରେ ନା ଆମେ ଗୋଟେ ସ୍କୁଲର ଇ ଜାଗାରେ ରଖଲୁ। କାଁ କରି ଦେଖୁନ୍, 2 ବଜେନୁ 3 ବଜେ ତକ୍ ଗୋଟେ ସ୍କୁଲ ଦେଇଥିଲେ, 3 ବଜେନୁ 4 ବଜେ ତକ୍। ତ ଇ ସ୍କୁଲନୁ ଆମକୁ 3ଟା 45 ହେଇଗଲା, ତ ଆମେ ଆଉ ସେ ସ୍କୁଲକେ ପହଞ୍ଚି ନା ପାରିଲୁ। ତ ସେ ସ୍କୁଲରଟା ଫେର୍ ମଝିରେ 2-3 ଦିନ ଛୁଟି ଅଛେ, ତାରପରେ ଯାଇକରି ସେ ସ୍କୁଲକେ ବି ଯିମା ଫ୍ରେଣ୍ଡସ୍ ମାନେ। ବହୁତ ସାରା କଲେଜନୁ ବି ଫୋନ୍ ଆସିଗଲାନ, ସବୁ ନିକେ ଯିମା। ତ ଦେଖୁନ୍, ଛୁଆମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝାବାର୍କେ ଚେଷ୍ଟା ବି କରୁଛୁ। ଇ ଜାଗାରେ ବି ଡେମୋ ଦେଖାଲା, ଡେମୋ ନା ଦେଖାଲେ ଛୁଆମାନେ ବିଶ୍ୱାସ ବି ନା କରିପାରନ୍। ଆଉ ତାଙ୍କର ସାମ୍ନାରେ ଡେମୋ ଦେଖିଲେ ଯାଇକରି ସେମାନେ ଜାଣିପାରିବେ ଯେ ମେରିଟ୍ ଡିମେରିଟ୍ କାଣା ଅଛି। ଆଉ କ୍ୟାମ୍ପ ପ୍ୟାଡ୍ ଧରିକିରି ଆମେ ଯାଇଛୁଁ, ଯେନ୍ଟାକି ମାର୍କେଟ ପ୍ୟାଡ୍ ନୁ ଟିକେ ଅଲଗ୍ ଅଛେ, ଆଉ ତାଙ୍କୁ ସେଭ୍ କରିପାରବା। ବହୁତ କିସମର ରୋଗ ବେମାରୀ ଆସୁଛେ ଫ୍ରେଣ୍ଡସ୍ ମାନେ, ତ ସେ ରୋଗ ବେମାରୀ ନାଇଁ ହଉ, କେନ୍ତା କରି ଆଗକେ ଆମର ଯେନ୍ ନ୍ୟୁ ଜେନେରେସନ୍ ଆସୁଛନ୍, ସେମାନେ ଭଲ୍ ଭାବେ ସୁସ୍ଥ ସବଳ ହେଇକିରି ଆଗକେ ବଢ଼ୁନ୍, ସେ ଅଭିଯାନରେ ମୁଇଁ ଇଟା ବାହାରିଛେ। କିନ୍ତୁ ଇ ଜାଗାରେ କହି ରଖୁଛେ, ବହୁତ ସାରା ଲୋକ ମୋର୍ ଭିଡ଼ିଓ ଦେଖୁଛ, କିନ୍ତୁ ମୋର୍ ସୁକନ୍ୟା କେୟାର ପ୍ୟାଡ୍ରେ ଯେନ୍ମାନେ ମୋର୍ ଟିମ୍ରେ ସାମିଲ ଅଛନ୍, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ। ସେମାନେ ତ ଶୁଣୁଛନ୍, ଦେଖୁଛନ୍ ବି, ଶିଖଉଛନ୍, ଏନ୍ତା ଯାଇକିରି ସମସ୍ତଙ୍କର ପାସ୍କେ ପହଞ୍ଚିବାର୍କେ ଚେଷ୍ଟା ବି କରୁନ୍। କିନ୍ତୁ ଆହୁରି ବହୁତ ସାରା ଲୋକ ଅଛନ୍ ଯେନ୍ମାନେ କି ଦେଖୁଛନ୍, ଶୁଣୁଛନ୍, କିନ୍ତୁ ସହଯୋଗର ହାତ ନା ବଢ଼ା। ଆପଣମାନେ ସମସ୍ତେ ଆଗକେ ଆସିଲେ ଯାଇକିରି ଫ୍ରେଣ୍ଡସ୍ ମାନେ ଆମର ଓଡ଼ିଶା ବି ଆଗକେ ଯିବାର, ଆମର ମା, ମାଉସୀ, ନାନୀ, ଭଉଣୀମାନେ ସବେ ସୁସ୍ଥ ସବଳ ରହିବେ। ଆପଣମାନେ ଖାଲି ଭିଡ଼ିଓଟା ଦେଖିଦେବେ ଆଉ ଘର କୋଣରେ ବସି ରହିଲେ ନା ହେବା। ଘର କୋଣରେ ବସିକରି ବି ଆପଣମାନେ ଏଇ କାମଟା କରିପାରିବେ। ମୁଇଁ ବାର ବାର କହୁଛେ, କିନ୍ତୁ ଏଇଟା ସଚେତନ ଏ, ଅଭିଯାନ ଏ। ଆପଣମାନେ ଆଜି ଆଉ ଦୁଇଟା ଲେଡ଼ିସ୍କେ କହିଲେ, ସେ ଦୁଇଟା ଲେଡ଼ିସ୍ ଆଉ ଦୁଇ ଚାରିଟା ଲେଡ଼ିସ୍କେ କହିବା, ଏନ୍ତା କରି କରି ଗୋଟେ ଭଲ୍ ଜିନିଷର ସବୁଆଡ଼େ ପ୍ରଭାବ ପଡ଼୍ସି। ଆପଣମାନେ ଜାଣିଥିବେ, ଯେତେବେଳେ ବି ଭଲ୍ କାମ କିଛି କରବାର୍କେ ବାହାରିଲେ ନା, ବହୁତ ସ୍ଲୋ ସ୍ଲୋ ଯାଏସି, ଆଉ ଖରାପ ଜିନିଷଟା ମାନେ ଭାଇରାଲ୍ ହେଇକରି ସାଙ୍ଗେ ସାଙ୍ଗେ ଫେଲି ଯାଏସି। ତ ଆମେ ଏଇଟା ଗୋଟେ ଭଲ୍ ଜିନିଷ, ଭଲ୍ ଅଭିଯାନରେ ବାହାରିଛୁ, ହେଥିଲାଗି ନା ଆମକୁ ବହୁତ କଷ୍ଟ କରବାର୍କେ ପଡ଼ବା, କିନ୍ତୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯେନ୍ତା ଆଶା ମ୍ୟାଡ଼ାମ୍ ଯୁଡ଼ି ହେଇଗଲେନ ଏଥି, ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ଯୁଡ଼ି ହେଇଗଲେନ, ANM ମାନେ ଯୁଡ଼ି ହେଇଗଲେନ। ଥରେ ଆପଣମାନେ ଚିନ୍ତା କରି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକେ ମାନେ ଗଭର୍ଣ୍ଣମେଣ୍ଟ ପ୍ୟାଡ୍ ଆସୁଛେ, ଫ୍ରିରେ ଆସୁଛେ, କିନ୍ତୁ ଆମକୁ କାଁ କରି ସେ ଜାଗାକେ ଏଲାଉ କରାଯାଉଛେ? ନିଶ୍ଚୟ ଥରେ ଚିନ୍ତା କରିବେ ଫ୍ରେଣ୍ଡସ୍ ମାନେ। ଆଉ ଯଦି ଇ ଜିନିଷର କିଛି ଭ୍ୟାଲ୍ୟୁ ଅଛେ, ତେବେ ଯାଇକରି ଆମକୁ ସେ ଜାଗାକେ ଡକା ହଉଛେ, ସେନୁ ପରମିସନ୍ ଦିଆ ହଉଛେ। ଇ ଜାଗାକେ ବି ଯାଇଥିଲୁ, ସବୁ ଜାଗାକେ ଯେନ୍ ଯେନ୍ ସ୍କୁଲ ଯାଉଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁନୁ ଆମକୁ ହେଡ଼ମିଷ୍ଟ୍ରେସ୍ ମାନେ ତାଙ୍କର ପରମିସନ୍ ଲେଟର୍ ବି ଦଉଛନ୍, ଆଉ ଆମେ ଲେଟର୍ ଧରିକରି ଆସୁଛୁ। ତ ଭାବି ଦେଖୁନ୍, ଇନୁ ଥରେ ଚିନ୍ତା କରବାର ସମୟ ଆସିଯାଇଛେ, ଆର୍ ଆପଣମାନେ ଜାଗୃତ ହଉନ୍ ଜଲ୍ଦି ଜଲ୍ଦି ଆଉ ଇ ଅଭିଯାନରେ ସାମିଲ ହଉନ୍। ତ ଦେଖୁନ୍, ଛୁଆମାନଙ୍କୁ ଡେମୋ ଦେଖାବାର୍କେ ଏହାନି ପ୍ରୋସେସ୍ରେ ଆମେ ବାହାରି ଗଲୁନ। ଡେମୋ ଦେଖାବାର୍କେ ହେଲେ ନା ସେମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଅଲ୍ ଡିଟେଲ୍ସ ବୁଝାବାର୍କେ ପଡ଼୍ସି। ତ ଇ ଜାଗାରେ ଆମେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛୁ, ମାର୍କେଟ ପ୍ୟାଡ୍ର କେତେ ଲେୟାର ଅଛେ, ଆଉ ଆମର ସୁକନ୍ୟା କେୟାର ପ୍ୟାଡ୍ର କେତେ ଲେୟାର ଅଛେ, ତାର୍ ଭିତରେ କାଣା ଅଛେ। ମାନେ ସୁକନ୍ୟା ପ୍ୟାଡ୍ ଗୋଟେ ଖାଲି ପ୍ୟାଡ୍ ନୁହେଁ, ଯେନ୍ଟାକି ଆପଣମାନେ ମନ୍ଥଲି ପିରିୟଡ଼୍ସରେ ୟୁଜ୍ କରିପାରିବେ। ଏଇଟା ଗୋଟେ ମେଡ଼ିକେଟେଡ୍ ପ୍ୟାଡ୍, ଯେନ୍ଟାକି ଆପଣମାନେ ବିନା ୟୁଜ୍ କରିକିରି ସେଟାକେ ମେଡ଼ିସିନ ରୂପରେ ବି ଆପଣମାନଙ୍କର ଫେସ୍ରେ ଲଗେଇ ପାରବେ, ଆପଣମାନଙ୍କର ଚୁଟିରେ ଲଗେଇ ପାରବେ। ତ ଇ ଭିତରେ କାଣା ଅଛେ, ସେ ଜିନିଷ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତାମି ଫ୍ରେଣ୍ଡସ୍ ମାନେ। ସବୁ ଜିନିଷ ଟିକେ ଟିକେ ନେଇକରି ଆପଣମାନଙ୍କୁ ବୁଝାବାର୍କେ ଚେଷ୍ଟା କରୁଛେ, କିନ୍ତୁ ଆପଣମାନେ ଆଗକେ ଆସିବେ ବେଲେ ଯାଇକରି ହେବା। ଆଜି ଯେନ୍ତା ମୁଇଁ ଗୋଟେ ମିଟିଂ ଫେର୍ ଆଟେଣ୍ଡ କରିଥିଲି, ଯେନ୍ଟାକି ସେ ଭିଡ଼ିଓଟା ଆପଣମାନେ କାଲି ଦେଖିବେ। ସେନୁ ଚାରି ପାଞ୍ଚଟା ଭଉଣୀମାନେ ଜଏନ୍ କଲେ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯେନୁ କି ଆଶା ମ୍ୟାଡ଼ାମ୍ ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ ବି ଥିଲେ, ସେମାନେ ବି ପ୍ୟାଡ୍ କିଣିକରି ନେଲେ। ଆଉ ଇ ସ୍କୁଲକେ ବି ଯେନ୍ ଯାଇଥିଲୁ, ଇନୁ ବି ଦେଖୁନ୍, ମ୍ୟାଡ଼ାମ୍ ମାନେ ଆସିଛନ୍, ଦେଖୁଛନ୍ ଡେମୋ ବି, ସେମାନେ ବି ଜାଣବାର୍କେ ଚାହୁଁଛନ୍ ଜିନିଷଟା କାଣା ଏ। ଜୁବଲି ଗାର୍ଲସ ହାଇସ୍କୁଲର ମ୍ୟାଡ଼ାମ୍ମାନଙ୍କୁ ବହୁତ ସାରା ଧନ୍ୟବାଦ ଦେମୁ, ଯେନ୍ଟାକି ସେମାନେ ଆମର ଡେମୋ ବି ଦେଖିଲେ, ଆମର ମିଟିଂରେ ଆଟେଣ୍ଡ ବି କଲେ, ଆଉ ସେମାନେ ପ୍ରଡ଼କ୍ଟ ବି କିଣିକରି ନେଲେ। ଆଉ ଆମେ ଧନ୍ୟବାଦ ଜାଗାରେ ସେମାନେ ବି ଆମକୁ ଧନ୍ୟବାଦ ଦେଲେ କି ଆମେ ଆପଣଙ୍କୁ ଧନ୍ୟବାଦ ଦେବାର କଥା କି ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ କଲେ, ଏତେ ସୁନ୍ଦର ଜିନିଷଟି ଆସିକରି ଆଜିକା ଛୁଆମାନଙ୍କୁ ସଚେତନ କଲେ ବୋଲିକରି। ତ ବହୁତ ବହୁତ ଧନ୍ୟବାଦ ସେ ମ୍ୟାମ୍ ମାନଙ୍କୁ। ତ ଦେଖୁନ୍, ଆମେ ଇନୁ ଡେମୋ ଦେଖୁଛୁ ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ସବୁ ଜାଗାରେ ଯଦି ମୁଇଁ ଭଏସ୍ ଓଭର ଦେଇଥିଲି ମୁଇଁ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ଡେଲି ମୋର୍ ବ୍ଲଗ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରିଛେ କି ମୋର୍ ସୁକନ୍ୟା କେୟାରର ଜାଣା ଜାଣା ମାନେ ପ୍ୟାଡ୍ ବିଷୟରେ ସବୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ସେୟାର ନିଶ୍ଚୟ କରମି। କିନ୍ତୁ ଏଇ ଜାଗାରେ ବହୁତ ମନ ଦୁଃଖ ଲାଗୁଛେ କି ମୋର୍ ଷ୍ଟାଟସ୍ ଦେଖୁଛନ୍, ମୋର୍ ଯେତେ ଅଛନ୍ ଫ୍ୟାମିଲି ମେମ୍ବର୍ସ, ଯେନେ ଅଛନ୍ ମୋର୍ ଘରୋଇ ଅଛନ୍ ସବୁ ନାନୀ ଭଉଣୀମାନେ, କିନ୍ତୁ କେହି ବି ଗୋଟେ କ୍ୱେଶ୍ଚନ୍ ବି ନା କରବାର୍ କି ଇ ଜିନିଷଟା କାଣା ଏ ବୋଲିକରି। କିନ୍ତୁ ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସେ ଭିତରୁ ବହୁତ ନାନୀ ଭଉଣୀମାନେ ବାହାରି ଗଲେନ, ଯେନ୍ମାନେ କି ଜଏନ୍ ବି କରିଛନ୍। ଆଉ ଡେଲି ଡେଲି ମୋର୍ ତାର୍ ମାନେ ଗୁଟେ ଯୁଡ଼େ ନ୍ୟୁ ମେମ୍ବର୍ସ ଆସୁଥିସନ୍ କି ଦିଦି, ଇଟା କାଣା ଏ, ଆମେ ଜାଣବାର୍କେ ଚାହୁଁଛୁ, ଆମକୁ ବୁଝ ବୋଲିକରି। ଆଉ ସେମାନେ ଆମକୁ ଡାକିଛନ୍ ବି, ଯେନ୍ଟାକି ଦୁରିଆ ଦୁରିଆ ଏ, ସେନ୍କେ ବି ଯିବାର୍କେ ଚେଷ୍ଟା କର୍ମୁ ଆଉ ସେମାନଙ୍କୁ ବି ବୁଝାବାର୍କେ ଚେଷ୍ଟା କର୍ମୁ। ଯଥାସମ୍ଭବ ସେମାନଙ୍କୁ ଫୋନ୍ରେ ମୁଇଁ ବୁଝେଇ ସାରିଛେ ଫ୍ରେଣ୍ଡସ୍ ମାନେ, ସେମାନେ ବୁଝି ବି ସାରିଲେନ, ସେମାନେ କିଟ୍ ନେବାର୍କେ ରେଡ଼ି ଅଛନ୍। ତ ଏଇ ଜାଗାରେ ମୋତେ ହେଥିଲାଗି ଖରାପ ଲାଗ୍ସି କି ଏତେ ଫ୍ୟାମିଲି ମେମ୍ବର୍ସ, ଏତେ ସବୁ ନିଜ ନିଜ ଲୋକ ଥାଇକରି ନା କେହି ଗୋଟେ କ୍ୱେଶ୍ଚନ୍।
ବି ନା କରନ୍। ଏନ୍ତା ହେସି ଦୁନିଆଟା। ତ ଭଲ କାମ କଲେ କେହି ବି ନା ପଚରାନ୍, ହେଟା ଜାଣିଥିବେ। ଯେତେବେଲେ ବି କିଛି ଆଗକେ ଯିବାର୍କେ ଚେଷ୍ଟା କରବ ନା, କେହି ବି ନା ଚାହନ୍ କି ଇ ଜଣକ ଆଗକେ ଯାଉ ବୋଲିକରି। ତ କିଛି ନାଇଁ ଫ୍ରେଣ୍ଡସ୍ ମାନେ, ମୋର୍ ସୁକନ୍ୟା କେୟାର ଟିମ୍ ଅଛନ୍ ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତ ମତେ ଆଉ କାହାକେ ଡର? ମୁଇଁ ଆଗକେ ଏନ୍ତା ବଢ଼ି ଚାଲମି। ଆପଣମାନଙ୍କ ସପୋର୍ଟ ମତେ ନିହାତି ଦରକାର ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ଛୁଆମାନଙ୍କର ସାଙ୍ଗେ ଟିକେ ଡିସ୍କସନ୍ କର୍ମା ଆଉ ବହୁତ ମଜା ମଜଲିସ୍ କରି କରି ବୁଝାବାର୍କେ ପଡ଼୍ସି ଛୁଆମାନଙ୍କୁ। ଦେଖୁନ୍, ଛୁଆମାନଙ୍କୁ ସିରିୟସ୍ ହିସାବେ ଆଉ ଟାଣ୍ ହିସାବେ ନାଇଁ ବୁଝେଇ କରିକିନା ପୁରା କଅଁଳିଆ ହିସାବରେ ସେମାନେ କେନ୍ କେନ୍ ଜିନିଷର ଫେସ୍ କରୁଛନ୍, ସେଇ ହିସାବରେ ବୁଝାଲେ ନା ଛୁଆମାନେ ଜଲ୍ଦି ବୁଝି ବି ପାରସନ୍ ଆର୍ ଆକ୍ସେପ୍ଟ କରସନ୍ ଜିନିଷଟା। ତ ଆମେ ହେ ହିସାବରେ ବୁଝାବାର୍କେ ବହୁତ ବହୁତ ଚେଷ୍ଟା ବି କରିଛୁ ଫ୍ରେଣ୍ଡସ୍ ମାନେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓଟା ଯଦି ବି ଭଲ ଲାଗୁଥିବା କେନ୍ସି ବି ଜାଗାରେ, ତ ଲାଇକ୍ ଗୁଟେ ଗୁଟେ, ସେୟାର ଗୁଟେ ଗୁଟେ, କମେଣ୍ଟ ଗୁଟେ ଗୁଟେ କରବାର୍କେ ନାଇଁ ଭୁଲବେ। ରିକ୍ୱେଷ୍ଟ ତ କରସି, କିନ୍ତୁ କେନ୍ ମାନେ ଲାଇକ୍ କରୁଥିବା, କେନ୍ ମାନେ ନାଇଁ, କିଏ ଜାଣେ। ଆଉ ଯେନ୍ମାନେ ନୂଆ ବି ଅଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅ। ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆର୍ ମୋର୍ ସୁକନ୍ୟା କେୟାର ମେମ୍ବର ସାଙ୍ଗେ ବି ସମସ୍ତେ ଯୁଡ଼ି ରହୁନ୍। ତ ଏଇ ଅଭିଯାନରେ ବି ବାହାରିଯା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଫେର୍ ଥରେ ରିକ୍ୱେଷ୍ଟ କରୁଛେ, ଆପଣମାନେ ବି ଅଭିଯାନରେ ସାମିଲ ହଉନ୍।